ଆମକୁ ସମସ୍ତଙ୍କୁ ପ୍ରଶାସନର ନିର୍ଦ୍ଦେଶ ଅଛି, ଯେକୌଣସି ଅଞ୍ଚଳ ଅଛି ସେଠି ଗୋଟେ ସାଚୁରେସନ ଆପ୍ରୋଚ ହେବ, ମାନେ ବିଭିନ୍ନ ଗଭର୍ଣ୍ଣମେଣ୍ଟ କାର୍ଯ୍ୟକ୍ରମ ଅଛି ତାକୁ ଯେମିତି ଯେତିକି ହିତାଧିକାରୀ ଅଛନ୍ତି, ଯୋଗ୍ୟ ଅଛନ୍ତି, ତାଙ୍କ ପାଖରେ ପହଞ୍ଚାଇବା। ଯେମିତି ଏ ଅଞ୍ଚଳରେ 36 ଘର ମିଳିଛି, ଆଉ କିଛି ଲୋକଙ୍କର ଏନ୍ୟୁମରେସନ ହେଇଛି। ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେକେଣ୍ଡ ପର୍ଯ୍ୟାୟରେ ସମସ୍ତଙ୍କୁ ଏନ୍ୟୁମରେଟ୍ କରିକି ତାଙ୍କୁ ଆଇଡେଣ୍ଟିଫାଇ କରାହଉଛି। ପାଣିର ସୁବିଧା ହଉ କି ଉଜ୍ଜଳା ହଉ କି ହେଲ୍ଥ କାର୍ଡ ହଉ କି ଯେକୌଣସି ଅଛି, ତ ସବୁରେ ଯେମିତି ସେ ପରିବାରର ଟିକେ ଆର୍ଥିକ ଅବସ୍ଥାଟା ବଢିବ ଆଉ ସେମାନେ କେମିତି ଆମର ସମାଜରେ କଣ୍ଟ୍ରିବ୍ୟୁଟ କରିପାରିବେ, ସେଇଟା ହେଲା ଉଦ୍ଦେଶ୍ୟ। ଆମକୁ ସମସ୍ତଙ୍କୁ ପ୍ରଶାସନର ନିର୍ଦ୍ଦେଶ ଅଛି, ଯେକୌଣସି ଅଞ୍ଚଳ ଅଛି ସେଠି ଗୋଟେ ସାଚୁରେସନ ଆପ୍ରୋଚ ହେବ, ମାନେ ବିଭିନ୍ନ ଗଭର୍ଣ୍ଣମେଣ୍ଟ କାର୍ଯ୍ୟକ୍ରମ ଅଛି ତାକୁ ଯେମିତି ଯେତିକି ହିତାଧିକାରୀ ଅଛନ୍ତି, ଯୋଗ୍ୟ ଅଛନ୍ତି, ତାଙ୍କ ପାଖରେ ପହଞ୍ଚାଇବା। ଯେମିତି ଏ ଅଞ୍ଚଳରେ 36 ଘର ମିଳିଛି, ଆଉ କିଛି ଲୋକଙ୍କର ଏନ୍ୟୁମରେସନ ହେଇଛି। ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେକେଣ୍ଡ ପର୍ଯ୍ୟାୟରେ ସମସ୍ତଙ୍କୁ ଏନ୍ୟୁମରେଟ୍ କରିକି ତାଙ୍କୁ ଆଇଡେଣ୍ଟିଫାଇ କରାହଉଛି। ପାଣିର ସୁବିଧା ହଉ କି ଉଜ୍ଜଳା ହଉ କି ହେଲ୍ଥ କାର୍ଡ ହଉ କି ଯେକୌଣସି ଅଛି, ତ ସବୁରେ ଯେମିତି ସେ ପରିବାରର ଟିକେ ଆର୍ଥିକ ଅବସ୍ଥାଟା ବଢିବ ଆଉ ସେମାନେ କେମିତି ଆମର ସମାଜରେ କଣ୍ଟ୍ରିବ୍ୟୁଟ କରିପାରିବେ, ସେଇଟା ହେଲା ଉଦ୍ଦେଶ୍ୟ।